ସାମାନ୍ୟ କଥାକୁ କେନ୍ଦ୍ରକରି ଦୁଇ ପରିବାରକୁ ସାମାଜିକ ବାସନ୍ଦ। କିଛି ମାସ ହେଲା ଏହି ବାସନ୍ଦ ଦୁଃଖ ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସାରଗୁଣାପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ନାହାକ ଓ ଉମା ଦାସଙ୍କ ପରିବାର। ଗ୍ରାମରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଲାଇନମ୍ୟାନ୍ କାଟିଦେବାରୁ ପ୍ରଫୁଲ୍ଲଙ୍କ ପରିବାରକୁ ଗ୍ରାମବାସୀ ଦୋଷ ଦେଇ ସାମାଜିକ ବାସନ୍ଦ ଓ ଅର୍ଥଦଣ୍ଡ କରିଥିବା ବେଳେ ଏମାନଙ୍କ ସହିତ ଉମାଙ୍କ ପରିବାର ସମ୍ପର୍କ ରଖୁଥିବାରୁ ସେହି ପରିବାରକୁ ମଧ୍ୟ ବାସନ୍ଦ କରାଯାଇ ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଡେଣ୍ଡୁରା ପକାଯାଇଛି। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଛି। ଗତ ଅକ୍ଟୋବର ମାସରେ ଉମାଙ୍କ ଘର ପାଖରେ ରହିଥିବା ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ଅଚଳ ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ିବାକୁ ଆସିଥିବା ଲାଇନମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ ତାର ଖୋଲା ଛାଡ଼ିଦେଇ ଚାଲିଯାଇଥିଲେ। ବିଦ୍ୟୁତ୍ ଖୁଣ୍ଟଟି ଲୁହାର ହୋଇଥିବା ଯୋଗୁଁ ଛୋଟ ଛୋଟ ଶିଶୁ ଏହି ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତ ଲାଗିବା ଭୟ ରହୁଥିଲା। ଏହାକୁ ଦେଖି ଉମାଙ୍କ ଭଣଜା ଯୁଧିଷ୍ଠିର ଲାଇନମ୍ୟାନ୍କୁ ଜଣାଇଥିଲେ। ଲାଇନମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ର ତାର ଯୋଡ଼ିବା ବଦଳେ ଗ୍ରାମର ସମସ୍ତ ଷ୍ଟ୍ରିଟ୍ ଲାଇଟ୍ କାଟି ଦେଇଥିଲେ। ଫଳରେ କିଛି ଦିନ ଗ୍ରାମ ଅନ୍ଧାରରେ ରହିଥିଲା। ଏଥିପାଇଁ ଗ୍ରାମବାସୀ ଯୁଧିଷ୍ଠିରଙ୍କୁ ଦାୟୀ କରି ଗ୍ରାମ ସଭା ଡକାଇ ତାଙ୍କୁ 25,000 ଟଙ୍କା ଜୋରିମାନା କରିଥିଲେ। କିଛି ଟଙ୍କା ଯୁଧିଷ୍ଠିର ପ୍ରଦାନ କରିଥିବା ବେଳେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବଳକା ଟଙ୍କା ପ୍ରଦାନ କରିପାରିନଥିଲେ। ଫଳରେ ଗ୍ରାମ୍ୟ କମିଟି ପକ୍ଷରୁ ଯୁଧିଷ୍ଠିରଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା ଏବଂ ତାଙ୍କ ପରିବାର ସହିତ କେହି କଥା ନ ହେବାକୁ ବାରଣ କରାଯାଇଥିଲା। ତେବେ ମାମୁଁ ଉମା ଦାସଙ୍କ ପରିବାର ଯୁଧିଷ୍ଠିରଙ୍କ ପରିବାର ସହ ସମ୍ପର୍କ ରଖୁଥିବା ଜାଣି ଗତ 15 ତାରିଖରେ ଉମାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଡେଣ୍ଡୁରା ଦିଆଯାଇଥିଲା। ଉଭୟ ଯୁଧିଷ୍ଠିର ଓ ଉମାଙ୍କ ପରିବାର ଗତ 16 ତାରିଖରେ ପୁରୁଷୋତ୍ତମପୁର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପୁରୁଷୋତ୍ତମପୁର ଏସ୍ଡିପିଓ ଉଭୟ ପକ୍ଷଙ୍କୁ ଥାନାକୁ ଡାକି ମିଳିମିଶି ରହିବାକୁ ପରାମର୍ଶ ଦେଇଥିବା ବେଳେ ବହୁ ଚେଷ୍ଟା ପରେ ମଧ୍ୟ ଘଟଣାକୁ ନେଇ ଏସ୍ଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଗ୍ରାମ ସଭାପତି ଶ୍ରୀ ବେହେରା କହିଛନ୍ତି, ଆମେ କାହାକୁ ଦଣ୍ଡ ଦେଇନାହୁଁ, କାହା ବିରୋଧରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। କରିଥିବା ଭୁଲକୁ ମାନିବା ସହିତ ସଂଶୋଧନ କରିବାକୁ ଗ୍ରାମ କମିଟି ଏହିଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି।
ନାମ ଯୁଧିଷ୍ଠିର ନାୟକ, ଗ୍ରାମ ସାରଗୁଣାପଲ୍ଲୀ।
କ'ଣ?
ଆମକୁ 1/10ରୁ ବାସନ୍ଦ କରିକି ରଖିଛନ୍ତି। ଆଉ ଆମ ସାମାନ୍ୟ ଗୋଟେ ଲାଇଟ୍ ବ୍ଲାକ୍ ଟେପ୍ ପାଇଁ ଆମକୁ ସେଇ କାରଣରୁ 4 ମାସ ହେଲା ବାସନ୍ଦ କରିକି ରଖି ଅଛୁ ଆମେ। ଆଉ 30,000 ଟଙ୍କା ଆମକୁ ଅର୍ଥ ରାଶି ଜରିମାନା ମଧ୍ୟ କରିଛନ୍ତି। ଏଇ ଷ୍ଟ୍ରିଟ୍ ଲାଇଟ୍ ଯୋଗୁରୁ, ଷ୍ଟ୍ରିଟ୍ ଲାଇଟ୍ ଗାଁକୁ ଲଗେଇବାକୁ ଆସିଥିଲେ। ଆମର ଘର ପାଖରେ ଯେଉଁ ପୋଲ୍ଟି ଅଛି, ମୁଁ ତାଙ୍କୁ କହିଥିଲି ଯେ ସେଇ ବ୍ଲାକ୍ ଟେପ୍ଟି ସେଇଠି ଗୁଡ଼େଇ ଦିଅ। ମୁଁ କହିବା ଯୋଗୁଁ, ତୁ କହିବା ଯୋଗୁରୁ ସେଇ ବ୍ଲାକ୍ ଟେପ୍ ଗୁଡ଼େଇଲେ। ପରବର୍ତ୍ତୀ ସମୟରେ ସେ ଲାଇନ୍ଟି କାଟିଦେଇଗଲେ। କାଟିଦେଲା ପରେ ଗାଁର 5 ଲୋକ, ସେଇ 5 ଲୋକ ଆମକୁ ବାସନ୍ଦ କରି ଆମ ପରିବାରକୁ ରଖିଲେ। ପରବର୍ତ୍ତୀ 2 ତାରିଖ ଦିନ ଆମେ ସଭା, ଗ୍ରାମ ସଭା ଡାକିକି କହିଲେ ଯେ ତୁ ଭୁଲ କରୁଛୁ, ଦୋଷୀ, 30,000 ଟଙ୍କା ତୁ ଅର୍ଥରାଶି ଦେ, ନହେଲେ ବାସନ୍ଦ 3 ମାସ ଯାଏଁ ରହିବୁ। ତାପରେ ମୁଁ 2,000 ଟଙ୍କା ଦେଇ ଗାଁକୁ ମଧ୍ୟ ମୁଣ୍ଡିଆ ମାରିଲି। ମୁଁ ଗ୍ରାମରେ ମିଶିଲି। ବାବାଙ୍କ ଦେହ ଅସୁସ୍ଥ କାରଣରୁ ମୁଁ ଆଉ ବଳକା ପଇସା ଦେବା ପାଇଁ ଅକ୍ଷମ ଥିଲି। ମୋତେ ତାପରେ 1/14, 14/1ରେ ପୁଣି ବାସନ୍ଦ କରିଦେଲେ। ବାସନ୍ଦ କରିବା ପରେ ମୁଁ କାଗଜ ଲେଖିକି ଦେଲି, ଗାଁକୁ ଲିଖିତ ଆକାରରେ ଜଣାଇଲି। ତଥାପି ସେ ମାନିଲେ, ତାର କିଛି ଆକ୍ସନ୍ ନ ନେଇ ମୋତେ 1/2 14/2ରେ ସେ କାଗଜକୁ ଫେରସ୍ତ କରିଦେଲେ। ଆମ ମାମୁଁଙ୍କ ଘରେ ରହୁଥିବାରୁ ତାଙ୍କୁ ମଧ୍ୟ ବାସନ୍ଦ କରିଦେଲେ।
ସୁଷମା ଦାସ।
କୋଉ ଗାଁ? କ'ଣ ହେଇଛି ତମର?
ଅସୁବିଧା, ଭଣଜାମାନଙ୍କୁ ବାସନ୍ଦ କରାଗଲା। ବାସନ୍ଦ ହେଲା ପରେ ଆମକୁ ଧମକ ଦେଲେ ଯେ ତାଙ୍କୁ ଘରୁ ବାହାର କର। ଆମେ ମନା କରିବାରୁ ଆମ ଦେହରେ ବାସନ୍ଦ କରାଗଲା। ଆମ ସ୍ୱାମୀ ହାର୍ଟ ପେସେଣ୍ଟ, ଆମେ ତାଙ୍କୁ ଛାଡ଼ିଦେଲେ ଆମେ ଚଳିବୁ କେମିତି? ଆମେ ମନା କଲୁ, ତାଙ୍କ ବିନା ଆମେ ବଞ୍ଚିପାରୁନାହିଁ କହିବାରୁ ଆମ ଦିହା ପାଣି, ଦୋକାନ ବାଡ଼ି ସବୁ ବନ୍ଦ କଲେ, କାମକୁ ବି ବନ୍ଦ କଲେ। ଆମେ ଚଳିବୁ କେମିତି? ଆମ ନେହା ଦରକାର।
ନାୟକ।
କୋଉ ଗାଁ?
ସାରଗୁଣାପଲ୍ଲୀ।
କ'ଣ ତମର ଅସୁବିଧା ହେଇଛି ମା?
ଆମକୁ ବାସନ୍ଦ କରିବା ଯୋଗୁରୁ ଅସୁବିଧା ହେଇଛି।
କିଏ ବାସନ୍ଦ କରିଥିଲେ? କ'ଣ ପାଇଁ ବାସନ୍ଦ କରିଥିଲେ?
ଏ ଲାଇନ୍ କାହିଁ ବ୍ଲାକ୍ ଟେପ୍ ତମ ପୁଅ ଗୁଡ଼େଇଲା, ଗୁଡ଼ା କହିଲା ଯୋଗୁରୁ ଲାଇନ୍ ବନ୍ଦ କରିଦେଲେ, ତମେ କରିଛ ବୋଲି ଆମକୁ ବାସନ୍ଦ କଲେ।
ବାସନ୍ଦ କଲେ?
ଦୁଇ ପରିବାରକୁ ବାସନ୍ଦ କଲେ, 5 ଜଣ ମିଶି ସମସ୍ତେ ଗାଁ 5 ଜଣ, ତାଙ୍କେ 5 ଜଣ ମିଶି ସମସ୍ତେ କହି ଆମକୁ ବାସନ୍ଦ କଲେ ଘଣ୍ଟ ବାଡ଼େଇକିରି।
ସବୁ
ନିଆଁ ପାଣି, କାହାକୁ କଥା ଭାଷା ଏସବୁ କହିବ ନାହିଁ ବୋଲି ତାଙ୍କୁ ସାମାନ ପତ୍ର ବି। ଆମେ ଚଳିବା ପାଇଁ ଅକ୍ଷମ ହେଉଛୁ ଆଜ୍ଞା। ଆମକୁ ନ୍ୟାୟ ଦରକାର। ଆମେ କ'ଣ ପାଇଁ ଆମକୁ ବାସନ୍ଦ କଲେ, ଆମକୁ ନ୍ୟାୟ ଦରକାର। କାମକୁ ଗଲେ ମଧ୍ୟ ଆମକୁ ତାଙ୍କେ ସାଥିରେ ନେଉନାହାନ୍ତି। ତୁମକୁ ବାସନ୍ଦ କରିଛୁ, ଆମେ ତୁମକୁ ନେବୁ ନାହିଁ, ଏମିତି କହି ଆମକୁ ଗଲେ ଫେରେଇ ଦେଉଛନ୍ତି।
ଖାଲି ବ୍ଲାକ୍ ବୁରୁ କିଛି ରାଗ
ନାଇଁ, ଆଉ କିଛି ଆଜ୍ଞା ନାଇଁ। ଖାଲି ବ୍ଲାକ୍ ଟେପ୍ଟା କାହିଁକି ଗୁଡ଼ ନେଲି ଲାଇନ୍ ମ୍ୟାନ୍କୁ ଫୋନ୍ କରିଦେବା ଯୋଗୁଁ।
ଭିକାରୀ ନାୟକ।
କୋଉ ଗାଁ?
ସାରଗୁଣାପଲ୍ଲୀ।
କ'ଣ
ସେ ଲାଇଟ୍ ପାଇଁ ବୋଲିକିରି 2 ଦିନ ଲାଇଟ୍ ବିନା ଇଏରେ ଗାଁ ବାଲା ସବୁ ସମ୍ମତ ହେଇକିରି ଲାଇଟ୍ ଖମ୍ବ ପୋତିଲେ। ସିଏ ଯାଇକିରି ଲାଇନ୍ ମ୍ୟାନ୍କୁ ସେ କାଉ କାଉ କହିକିରି ସେ ଖମ୍ବଟାକୁ ଆଉ ଥରେ ଉଠେଇଦେଲେ। ଆଉ ଗାଁରେ ତ ଆଲୁଅ ପଡ଼ିଗଲେ ସବୁ ଲୋକଙ୍କ ଭୟଟା ଛାଡ଼ିବ ବୋଲିକିରି ଗାଁ ଲୋକ କହିଲେ। ଆଉ କହିବାରୁ ଆଗକୁ ତ ଯାତ୍ରା ଅଛି, ଆଉ ଠାକୁରାଣୀ ଯାତ୍ରା ଅଛି, ସେ ଗଣେଶ ପୂଜା ଅଛି, ତେଣୁକରି ଆଉ ଗାଁଟା ଅନ୍ଧାର ହେଇଯିବ। ତେଣୁ ତାକୁ ଲୋକ କହିବାରୁ ସିଏ ମାନିଲାନି। ଫେର ମିଟିଂ ବସିକିରି କହିବାରୁ ହଁ ମୋର ଭୁଲ ହେଇଛି ବୋଲିକିରି ମାନିଲା।
ତାକୁ ଯେଉଁ 30
30,000 ନାହିଁ, 25,000। ପିଲାମାନେ ସବୁ ଯେତେବେଳେ ମାରିବା ଉପରେ ଗଲେ, ମୁଁ କହିଲି କାହିଁକିରି ତୁମେ ଗୋଟେ ଲୋକକୁ ମାରିବ, ମାରାମାରି କିଛି କରନି, ଆଉ ତାକୁ ଅର୍ଥଦଣ୍ଡ ହିସାବରେ ଯାହା ପକେଇବ ସେଥିରେ ମାନିବ କିରେ? ନା ହଁ ମାନିବୁ ବୋଲି ବୋଲିବାରୁ ଆଉ ଯାହା ପଡ଼ିବ ସିଏ ଯେତିକି କହିବ ସେତିକି ଦେବ କି କ'ଣ କରିବ। ଆଉ 25,000 ପଡ଼ିଲା, ସେ କହିଲା ହଁ ମୁଁ ଦେବି,
କିନ୍ତୁ ଦେଲାନି।
ଟଙ୍କା ଦେଇଦେଲା, ରହିଗଲା ତୁନି ପଡ଼ି। ନାଇଁ ମୁଁ ଆଉ ଦେଇପାରିବିନି ବୋଲି କହିଥିଲେ ବି ମଧ୍ୟ ସେଇଟା ଛାଡ଼ ହେନ୍ତା।
ସେ କହି ଶୁଣିଲେନି ବୋଲି କହୁଛି ସେ।
ନାଇଁ, ବାପାର ନାହିଁ, ମାମୁଁର ଦେହ ଖରାପ ଅଛି ବୋଲି କହିଲା। ହଉ ତୁ କେବେ ଦେଉଛୁ ଦେ, କ'ଣ କରୁଛୁ କରେ, କି ମାନିଲାନି ମଧ୍ୟ ଦେବା ପାଇଁ ବୋଲିକିରି। ସେଇଟାକୁ ନିଷ୍ପତ୍ତି ନେଇଛୁ, ଆମେ ତ କମ୍ପ୍ରମାଇଜ୍ ହେଇଯିବା। ଆଉ ତାର ପଇସାଟା ଯାହା ସିଏ ତାର ତ ଆର୍ଥିକ ଅବସ୍ଥା ଭଲ ନାହିଁ, ଆଉ ସେଇଟାକୁ ବିଚାର କରିକି ତାକୁ କଟା ହେବା।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।